ତମକୁ ମୋ ଡାକ ଶୁଭୁନି ନା ନ ଶୁଣିବାର ଅଭିନୟ କରୁଛ? ମାମା, କୋଉଦିନ ମୁଣ୍ଡକୁ ପିତ ଚଢିବ, ଏ ବୁଢୀକି ଖାଇବା ଦାନାଦାର ଦେଇଦେବି, ନହେଲେ ତଣ୍ଟିରେ ଶାବଳ ପକେଇ ମାରିବ।
ସେଇଆ କର, ମରିଗଲେ ତୋ ଜାଳାରୁ ମୁଁ ମୁକ୍ତି ପାଇଯିବି। ସବୁବେଳେ ଘର ଭିତରେ କିଛି ନା କିଛି ଗୋଟେ ବାହାନା କରି ଗୋଟେ ନାଟକ କରିବା ତୋର ଗୋଟେ ଅଭ୍ୟାସ ହେଇଗଲା।
ଚୁପ୍ ଚୁପ୍
ଶୁଣ, ସବୁ ସେଇ ମଦ ପାଇଁ।
ଚୁପ୍
ବାବାକୁ ଲୁଚେଇ 1000 2000 ଧରେଇ ଦଉଛି ତ ସେଥିପାଇଁ ସବୁବେଳେ ମଦ ପିଉଛୁ। ଆଜି ଯଦି ସେ ପଇସାଟା ବନ୍ଦ କରିଦେବି, ସବୁ ଠିକ ବାଟକୁ ତୁ ଚାଲି ଆସିବୁ।
ଚୁପଚାପ ଆଜିର ପାଉଣାଟା ବଢେଇ ଦିଅ। ମୁଁ ପାଇଣ୍ଟେ ମାରିଦେଇ ଆସିଲେ ମୋ ମାଇଣ୍ଡକୁ ଟିକେ ରିଲାକ୍ସ ମିଳିଯିବ।
ତୋ ମଦ ପିଇବା ପାଇଁ ମୁଁ ତତେ ଟଙ୍କାଟେ ହେଲେ ବି ଦେଇପାରିବିନି।
ଅଳ୍ପ ଦବ, ନହେଲେ ଚୁଟିକି ଧରି ଏମିତି କୁଟିବି ଏକାଥରେ ଚାରି ଧାମ ଦେଖେଇଦେବି।
ସେଇଆ ନ କରି ପାରୁଛୁ ଯଦି ମୋ ତଣ୍ଟି ଚିପି ମାରିଦେ, ମୁଁ ସାଥୀ ପାଇଯିବି ଆଉ ତୁ ବି ସାଥୀ ପାଇଯିବୁ।
ମୁଁ ନା ନା ନା, ମୁଁ ଏତେ ବୋକା ନୁହେଁ ବା। ତମେ ହଉଛ ମୋର ଷ୍ଟେଟ୍ ବ୍ୟାଙ୍କ। ତମେ ଯଦି ମରିଯିବ ମତେ ଏତେ ଟଙ୍କା ଦବ କିଏ? ମୋ ଗେଲୁ ମାମାଟା ବେଶୀ ନୁହଁ ବା, ଦିଟା ଗାନ୍ଧୀ ମୁଣ୍ଡ ଥିବା ବାଲା କାଗଜ ମୋ ପକେଟରେ ପୁରେଇ ମୋ ଦିଲ ବି ଖୁସ, ଆଉ ତମେ ବି ମୋ ମାଡ଼ରୁ ମୁକ୍ତି ପାଇଯିବ।
ଶୁଣ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ ଟଙ୍କାଟେ ହେଲେ ବି ଦେବିନି। ତତେ ଦେବିନି କହିଛି ମାନେ ଦେବିନି।
ଅଳ୍ପ ଦବ, ନହେଲେ ମଝି ପିଠିକୁ ଧରି ଦୁମ୍ ଦୁମ୍ କୁଟିବି, ଦଉ ଦଉ ବାଟ ପାଇବ।
କହିଲି ପରା, ମୁଁ ତତେ ଦେବିନି ମାନେ ଦେବିନି। ମାରିଦେ, ଜୀବନରୁ ମାରିଦେ ମତେ।
ଜମା ବି ଦେବିନି ଦକା। ହାରାମ ଜାତି ବୁଢୀ, ମରିବୁ ମରିବୁ ଲୋ ହାରାମ ଜାତି।
ଆଉ ଥରେ ଯଦି ତୁ ମୋ ମାମା ଦେହରେ ହାତ ଦେବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋର ସେ ହାତ ଦିଟା ମୋଡ଼ିକି ଭାଙ୍ଗିଦେବି।
କହିଲା କଣ ହାତ ଦିଟା ମୋଡ଼ିକି ଭାଙ୍ଗିଦବ? ଶଳା, ତା ପୂର୍ବରୁ ତ ହାତ ଦିଟା କାଟି ତୋତେ ଜଗନ୍ନାଥ ସଜେଇ ଦେବି।
ହଉ, ମୋ ମାମା ଦେହରେ ହାତ ଲଗେଇକି ଥରେ ଦେଖ, ମୁଁ ଦେଖିବି ତୁ କେମିତି କାଢୁଆଟା।
ସଲିଲ, ତୁ ତା ସାଙ୍ଗରେ ମୁହଁ ଲଢ଼ ନା। ସେଇଟା ଆଉ ମଣିଷ ହେଇନାହିଁ, ସେଇଟା ଗୋଟେ ଜାନୁଆର ପାଲଟି ଯାଇଛି।
ହଁ ହଁ, ମୁଁ ଜାନୁଆର ପାଲଟି ଯାଇଛି ଜାନୁଆ, ହେଲେ କାହା ପାଇଁ ଜାଣିଛ? କେବଳ ତମ ମା ପୁଅ ଦିଟାଙ୍କ ପାଇଁ। ୟାରି ପାଇଁ ମୋ ମା ମରିଛି। ୟାରି ପ୍ରେମରେ ଅନ୍ଧ ହୋଇ ମୋ ମା, ମୋ ବାପା ମୋ ମାର ତଣ୍ଟି ଚିପି ମାରି ଦେଇଛନ୍ତି। ଏଇଟା ମୋ ମା ନୁହେଁ, ଇଏ ହଉଛି ମୋ ସାବାତ ମା।
ଆଉ ପଦେ କହିବୁ ତ ମୁଁ ତୋର ସେ କଥା କୁହା ପାଟିଟାକୁ ବନ୍ଦ କରିଦେବି।
ତମକୁ ସେଇଟା ଫରକ ପଡ଼ିବନି। ଯେତେବେଳେ ୟାରି ପ୍ରେମରେ ଅନ୍ଧ ହୋଇ ମୋ ମାର ତଣ୍ଟି ଚିପି ମାରି ଦେଇଛ, ମତେ ମାରିବାକୁ ତମକୁ ବେଶୀ ସମୟ ଲାଗିବନି।
ଏ ଶଳା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ନା ତୋ ପାଟିକି ଯାହା ଆସୁଛି ସେୟା କହିଯାଉଛୁ?
ମୁଁ ଯାହା କହୁଛି ଠିକ କହୁଛି ଆଉ ପରଫେକ୍ଟ କହୁଛି।
ନା, ତୁ ଯାହା କହୁଛୁ ଭୁଲ କହୁଛୁ। ଏ ପରିବାରକୁ ଭାଙ୍ଗିବା ପାଇଁ ତୋ ମୁଣ୍ଡରେ କିଏ ଭୂତ ପୁରେଇଛି।
ତୁ ଚୁପ୍ କର। ତୋଟା ହଉଛୁ ଗୋଟେ କାଉ ବସାର କୋଇଲି। ଏଠି କଦଳପତିଆ ଭଦ୍ରଲୋକ ହେବାକୁ ତତେ କେହି ଡାକି ନାହାନ୍ତି।
କହିଲା ସେ କାଉ ବସାର କହିଲି ବୋଲି। ସେ ଯେମିତି ଏ ଘରର ପୁଅ, ତୁ ବି ସେମିତି ଏ ଘରର ପୁଅ।
ସେ କଣ ତମ ଔରସରୁ ଜନ୍ମିତ ସନ୍ତାନ? ଚୁପ୍ ରହିଲ କାହିଁକି? ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ।
ମାନସ, ଗୁରୁଜନଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ତୁ ଭୁଲି ଯାଉଛୁ।
ଆରେ କାହାକୁ ତୁ ଗୁରୁଜନ କହୁଛୁ? ଏଇ ଲୋକଟାକୁ? ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ ଧୋକେବାଜ, ଏଇଟା ଗୋଟେ ନିମକ ହାରାମ।
ଏ ବେଇମାନ ସାମ୍ନାରୁ ମୁଁ ସବୁଦିନ ପାଇଁ ଚାଲିଗଲେ ଶାନ୍ତି ପାଇବି।
ଆମେ ତାକୁ ମେଡିକାଲ ନେଇଯିବା। ଚାଲ ସଲିଲ, ଆମେ ତାକୁ ମେଡିକାଲ ନେଇଯିବା।
ଏଯାଏ ମରିନ ନା ସୁନ୍ଦରିଆ ମାଇକିନାକୁ ଛାଡି ମରିବାକୁ ଇଚ୍ଛା ହଉନି ବା?
ଆବେ ନିଜ ଆଖି ସାମ୍ନାରେ ବାପଟା ମରଣ ସହିତ ଛଟପଟ ହଉଛି, ତାକୁ ମେଡିକାଲ ନେବା ତ ଦୂରର କଥା, ଏମିତି ପାପ କଥା କହିବାକୁ ତୁ ସାହସ କଲୁ କେମିତି?
ମୁଁ ତ ଚାହୁଁଛି ଏ ବୁଢା କେମିତି ଶୀଘ୍ର ମରୁ। ଏ ବୁଢା ମଲେ ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେବି ମୁଁ, ଆଉ ତମ ଦି ଜଣକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବି, ଗଳା ଧକ୍କା।
ଆବଶ୍ୟକ ପଡ଼ିଲେ ମୁଁ ତୋତେ ଘରୁ ବାହାର କରିଦେବି, କାରଣ ଏ ଗସ୍ତାର ସ୍ଥାବର ସମ୍ପତ୍ତିକୁ ମୁଁ ସନତ ନାଁରେ ଉଇଲ କରି ଦେଇଛି।
ହରେ ଶଳା, ତୁଟା ଏଡ଼ିକି ହାରାମି ଶଳା, ଶଳାକୁ ଚିହ୍ନିଛୁ?
ଆଉ ଅଧିକ ଆଗେଇବାକୁ ଚେଷ୍ଟା କଲେ ମୁଁ ତୋତେ ଏଇଠି ସାବାଡ଼ କରିଦେବି।
ପୋଲିସିଆ ଧମକ ଦଉଛୁ? ଆରେ ମୋରି ବାପା ପଇସାରେ ପୋଲିସ ଚାକିରି କରିଛୁ ନା, ସେଇଥିପାଇଁ ମତେ ମେଣ୍ଢା କରି ରଖିବାକୁ ଚେଷ୍ଟା କରୁଛୁ। ସେ ସନତ ମାନସିଂ ତୋ କଥାରେ ମେଣ୍ଢା ହୋଇ ରହିବା ପିଲା ନୁହଁ।
ତୁ ଡାକ୍ତରକୁ ଫୋନ କର।
ହଁ ମାମା, ମୁଁ ଡକ୍ଟରକୁ ଫୋନ କରୁଛି।
ଆରେ ଆଉ ଡାକ୍ତରକୁ ଫୋନ କରି ଲାଭ କଣ? ଏଇ ବୁଢା ତ ଢ ହେଇଯାଇଥିବ।
ହ୍ୟାଲୋ, ଏଇ ଦେଖନ୍ତୁ ଡକ୍ଟର, ସେ କ'ଣ ପାଇଁ କିଛି କହୁନାହାନ୍ତି।
ପେସେଣ୍ଟ କୋଉଠି ସାର୍? He is no more.
ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି। ମୋ ମନ କହୁଛି ସେ ବଞ୍ଚିଛନ୍ତି। ଆପଣ ଆଉ ଥରେ ପରୀକ୍ଷା କରନ୍ତୁ, ଆପଣ ଆଉ ଥରେ ପରୀକ୍ଷା କରି ଦେଖନ୍ତୁ।
ଓ, ଇଏ ତ ଗୋଟେ ବଡ ଡାକ୍ତର। ଆଉ ତୁ ଯେମିତି ବୁଢାଟାକୁ ବଞ୍ଚେଇ ଦବୁ।
ନାଇଁ ମା, ସେ 5 ମିନିଟ୍ ପୂର୍ବରୁ ଚାଲିଗଲେଣି।
ଓ ମାଇ ଗଡ୍!
ଏଥର ମୁଁ ଆସୁଛି ସାର୍।
ଆରେ ଏଥର ତୋ ମନ ଶାନ୍ତି ହେଇଗଲା ତ? ଆଉ କାହିଁକି ଠିଆ ହେଲୁ? ଯା, ବାପାର ଶବକୁ କାନ୍ଧରେ ପକେଇ ମଶାଣିକୁ ନେଇ ଶବ ସତ୍କାର କରିଦେ। ଆରେ ତୁ ଯାହା ଚାହୁଁଥିଲୁ ସେଇଆ ହେଇଗଲା ନା? ଏଥର ତୋର ବହୁତ ଖୁସି ଲାଗୁଥିବ।
ଆରେ ମୋ ବାପା ତ ମଲା, ଆମ ଘର କଥା ମୁଁ ବୁଝିବି, ତୋର କାହିଁ ବିନ୍ଧୁଛି ବେ? ଏଇଠି ଶଳା କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛୁ? ଓ, ସଂଘର୍ଷ ମାନସିକ ସବୁ ସମ୍ପତ୍ତି ତୋ ମା ନାଁରେ କରିଦେଇଛି ତ, ହେଇଥିପାଇଁ ଭାବ ବହି ପଡୁଛି। ହେଲେ ସେ ସମ୍ପତ୍ତିକୁ ମୁଁ ନ ହତେଇବା ଯାଏ ତମ ଦି ଜଣକୁ ଏଠୁ ଯିବାକୁ ଦଉନି। ଏଇ ସଂଘର୍ଷ ମାନସିକୁ ମଣିଷରୁ ଶୈତାନ ସଜେଇଛ ମାନେ ଶଳା ତମେ ମା ପୁଅ ଦିଟା ବାମ୍ଫ ପୋଲିଓ ମିଶେଇକି ନବ। ମୁଁ ଖାଲି ଟିକେ କାଉଣ୍ଟରରୁ ଆସେ।
ସନତ, ମୋ କଥା ଶୁଣ। ବାପର ସବୁ ଘର ଭିତରେ ପଡ଼ିଛି, ତୁ ଏମିତି ହେଲେ ଗାଁ ଲୋକ ସାହି ଛପରା କେତେ କଥା କହିବେ। ମୋ ଧନଟା ପରା, ମୋ ସୁନାଟା ପରା, ମୋ କଥା ଟିକେ ଶୁଣ। ତୁ ସେ ଭୁଲ କରନା, ଭୁଲ କରନା।
ଏ ସମ୍ପତ୍ତି ଉପରେ ଆମର ଟିକେ ବି ଲୋଭ ନାହିଁ ରେ। ତୁ ଖାଲି ଟିକେ ସୁଧୁରି ଯା, ତୁ ଦେଖିବୁ ଏ ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେବି।
ମୁଁ ଯଦି ନ ବଦଳେ?
ଜମା ନୁହେଁ। ଯୋଉଦିନ ତୁ ତୋ ନିଜକୁ ବଦଳେଇବୁ, ସେଇଦିନ ଏ ସମ୍ପତ୍ତି ସବୁ ମୁଁ ତୋ ନାଁରେ କରିଦେବି।
ଆରେ ମୁଁ ବଦଳିବିନି କହୁଛି, ଯଦି ମୁଁ ନ ବଦଳେ?
ପିଟି ପିଟି ହାଜତରେ ଭର୍ତ୍ତି କରିଦେବି।
ଓ ଶଳା, ମୋ ବୋପା ପଇସାରେ ପୋଲିସ ଅଫିସର ହେଇଛୁ ତ, ସେଇଥିପାଇଁ ମତେ ଧମକ ଦଉଛୁ, ଧମକ ଦେଇ ମେଣ୍ଢା କରି ରଖିବାକୁ ଚାହୁଁଛୁ। ହେଲେ ସନତ ମାନସିଂ ତୋ କଥାରେ ମେଣ୍ଢା ହୋଇ ରହିବା ପିଲା ନୁହଁ, ବରଂ ତମ ଅବସ୍ଥା ଏମିତି କରିବି ଅଣନିଶ୍ୱାସୀ ହୋଇଯିବ ତମ ଶ୍ୱାସ ପ୍ରଶ୍ୱାସ। ତମେ ଦିଟା ଚିତ୍କାର କରି କହିବ, ମଣିଷ ଖୋଜୁଛି ଜରା ନିବାସ।